ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 2 ଦଶନ୍ଧିରେ 3 ଗୁଣ ବଢ଼ିଛି ଓଡ଼ିଶାର ଦୁଗ୍ଧ ଉତ୍ପାଦନ। ଏଫପିଓ ଏବଂ ଏସ୍ଏଚ୍ଜିଙ୍କ ଦକ୍ଷତା ବୃଦ୍ଧି ପାଇଁ ନାବାର୍ଡର ରାଜ୍ୟସ୍ତରୀୟ କନକ୍ଲେଭ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଜି ସୃଷ୍ଟି ହେବ ଲଘୁଚାପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷଠାରୁ ଓଡ଼ିଶାରେ ପାଳନ ହେଉଛି ଜାତୀୟ ଦୁଗ୍ଧ ଦିବସ। ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିଜ କୁରିଏନଙ୍କ ଜନ୍ମଦିନକୁ ଜାତୀୟ ଦୁଗ୍ଧ ଦିବସ ଭାବେ ପାଳିତ କରାଯାଉଛି। ଓଡ଼ିଶାରେ ଗତ 2 ଦଶନ୍ଧିରେ 3 ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ରାଶି 50 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। କ୍ଷୁଦ୍ର ଡେୟାରୀ ୟୁନିଟ୍କୁ ଗୋଟେ ମଇଁଷି ଓ ଡେୟାରୀ କରିବାକୁ ଦୁଇଟି ମଇଁଷି ପାଳନ ପାଇଁ 1,18,000 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ 181 ନୂଆ ଆମ୍ବୁଲାନ୍ସ ବି ଯୋଗାଇ ଦେଇଛନ୍ତି। କୃଷି ନାଶନ ପରି ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଣୀଙ୍କ ପାଇଁ 181 ଭ୍ରାମ୍ୟମାଣ ଗାଡ଼ି ଯୋଗାଇ ଦିଆଯାଇଛି ରାଜ୍ୟରେ। ଓମ୍ଫେଡ୍ର 300ରୁ ଅଧିକ ସମବାୟ ୟୁନିଟ୍ ଜରିଆରେ ପାଖାପାଖି 3 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ବେସରକାରୀ ସଂସ୍ଥା ବି ଦୁଗ୍ଧ ଉତ୍ପାଦନ ପାଇଁ ଆଗେଇ ଆସିବା ଭଲ ଖବର ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଫପିଓ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦେଶର କୃଷକ, ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରିବାକୁ ଦାୟିତ୍ୱ ନେଇଛନ୍ତି ବୋଲି ଶନିବାର ନାବାର୍ଡ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କନକ୍ଲେଭରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଦେଶରେ ଗ୍ରାମୀଣ ବିକାଶ ଏବଂ ସଶକ୍ତିକରଣରେ ନାବାର୍ଡର ବିଶେଷ ଭୂମିକା ରହିଆସିଛି। ଓଡ଼ିଶାରେ ଗ୍ରାମାଞ୍ଚଳର ଆର୍ଥିକ ବ୍ୟବସାୟ ପାଇଁ ବ୍ୟୟବରାଦ 2014ରେ 13,000 କୋଟି ଟଙ୍କା ଥିବାବେଳେ ସରକାରଙ୍କ ଏହି ଆର୍ଥିକ ପ୍ରବନ୍ଧନ ଅଢ଼େଇ ଗୁଣା ବୃଦ୍ଧି ପାଇ 33,000 କୋଟି ଟଙ୍କାରେ ପହଞ୍ଚିଛି। ଏଫପିଓ ଏବଂ ଏସ୍ଏଚ୍ଜିକୁ କମ୍ ସୁଧରେ ତଥା ନାମକୁ ମାତ୍ର ଋଣ ପ୍ରଦାନ କରିବା ବହୁତ ସହଜ ହୋଇଛି। କେନ୍ଦ୍ର ସରକାର ଏସ୍ଏଚ୍ଜି ଭଉଣୀଙ୍କୁ 11% ସୁଧରେ ଦେଉଥିବା ବେଳେ ଋଣ 7% ପରିଶୋଧ କରୁଥିବା ବେଳେ ସ୍ଥାନୀୟ ସରକାର 4% ପରିଶୋଧ କରୁଛନ୍ତି। ଋଣ ନେଉଥିବା ଏସ୍ଏଚ୍ଜି ଗ୍ରୁପମାନେ ବ୍ୟବସାୟକୁ ବଢ଼ାଇ ସ୍ୱାବଲମ୍ବୀ ହେବା ପାଇଁ ଋଣ ଅର୍ଥ ଉପଯୋଗୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି କାର୍ତ୍ତିକ ମାସର ଶେଷ ଦିନରେ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଯାଇଛି। ଭୋରୁ ଜଳାଶୟରେ ପରମ୍ପରା ପାଳନ କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ନୀତି କରାଯାଇ ମହାପ୍ରଭୁଙ୍କ ସୁନାବେଶ ସମ୍ପନ୍ନ ହୋଇଛି। ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରାଜରାଜେଶ୍ୱର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିବା ସହ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ମହଙ୍ଗା ଭତ୍ତା ସମ୍ବନ୍ଧରେ ଏକ ଉପହାର ପାଇପାରନ୍ତି। ମହଙ୍ଗା ଭତ୍ତା ହାର 50ରୁ ଅଧିକ ହୋଇପାରେ। କହିବା ଅନୁଯାୟୀ 2023 ଜୁଲାଇ 1 ତାରିଖରୁ କେନ୍ଦ୍ରୀୟ କର୍ମଚାରୀମାନେ 46% ଡିଏ ପାଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଡିଏ ହାର ପୁଣି ବଦଳିପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଏହା ଘଟେ ତେବେ ମହଙ୍ଗା ଭତ୍ତା 42%ରୁ ସିଧାସଳଖ 51%ରେ ପହଞ୍ଚିବ। ଏଆଇସିପିଆଇ ସୂଚନା ମାଧ୍ୟମରେ ସରକାର କେତେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପଡ଼େ ତାହା ଉପରେ ସରକାର ଜଣାଇଥାନ୍ତି। ଭାରତର ବିଭିନ୍ନ ସ୍ଥାନରେ ମୁଦ୍ରାସ୍ଫୀତି କିପରି ବୃଦ୍ଧି ପାଉଛି ଏବଂ ସୂଚକାଙ୍କ ଦର୍ଶାଏ। ଏହି ଅନୁଯାୟୀ ଡିଏ ହାର ପ୍ରସ୍ତୁତ କରାଯାଏ। କେନ୍ଦ୍ରୀୟ କର୍ମଚାରୀମାନେ ପୁନର୍ବାର ଏକ ଜବରଦସ୍ତ ଉପହାର ପାଇପାରନ୍ତି। ବାସ୍ତବରେ ଗତ ମାସରେ ଅର୍ଥାତ୍ ଅକ୍ଟୋବର ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 2024ରେ ପୁଣି ଥରେ ମହଙ୍ଗା ଭତ୍ତାକୁ ନେଇ ଭଲ ଖବର ଗ୍ରହଣ କରାଯାଇପାରିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ଘନୀଭୂତ ହୋଇ 29 ତାରିଖ ବେଳକୁ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ବାତ୍ୟାରେ ପରିଣତ ହେବା ଆଶଙ୍କା ରହିଛି। ଯଦି ଲଘୁଚାପଟି ବାତ୍ୟାର ରୂପ ନିଏ ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରାଯାଉଛି। କିଛି ମଡେଲ ବାତ୍ୟାଟି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରୁଥିବା ବେଳେ କିଛି ମଡେଲ ଏହା ଆନ୍ଧ୍ର ଉପକୂଳ ଆଡ଼କୁ ଯିବା ନେଇ ଆକଳନ କରୁଛନ୍ତି। ତେବେ ସମ୍ଭବତଃ ଏହା ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ନ ପଡ଼ିବା ନେଇ ଅଧିକାଂଶ ମଡେଲ ଇଙ୍ଗିତ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନଥିବା ବେଳେ ଏହା 29 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ଆକଳନ କରାଯାଉଛି।
ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFOI Award 2023, sponsored by Mahindra Tractors। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଇ ଭିଜିଟର ପାସ୍ ପାଇଁ ଆବେଦନ କରନ୍ତୁ ଆଉ ଆମ ସହିତ ମିଶି କୃଷି ମହାକୁମ୍ଭକୁ ସଫଳ କରିବାରେ ସହଯୋଗ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।